ଉଜବେକିସ୍ତାନରେ ଆୟୋଜିତ ରଗ୍‌ବି ସେଭେନ୍ସ ଚାମ୍ପିଅନସିପ୍‌ରେ 18 ବର୍ଷରୁ କମ୍ ବାଳିକା ଟିମ୍ ରୌପ୍ୟ ଜିତିବା ପରେ ଆଜି ଲୋକସଭା କନଭେନସନ୍ ସେଣ୍ଟରରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ପଦକ ଜିତିଥିବା ସମସ୍ତ ଖେଳାଳିଙ୍କୁ ନଗଦ ପୁରସ୍କାର ଘୋଷଣା କରାଯାଇଛି। ସମାରୋହରେ ରାଜ୍ୟ ସରକାର, ରଗ୍‌ବି ଇଣ୍ଡିଆ ଏବଂ ସହଯୋଗୀ ପାର୍ଟନର ବ୍ଲେଡ୍ ଅର୍ବାନ୍ ଏୟାର ମୋବିଲିଟି ଭାରତୀୟ 18 ବର୍ଷରୁ କମ୍ ବାଳିକା ରଗ୍‌ବି ଦଳ ଏବଂ କୋଚ୍କୁ ନଗଦ ପୁରସ୍କାର ଘୋଷଣା କରିଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ରଗ୍‌ବି ଇଣ୍ଡିଆ ଟିମ୍କୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିବା ବେଳେ ବ୍ଲେଡ୍ ଇଣ୍ଡିଆ ପକ୍ଷରୁ ପ୍ରତ୍ୟେକ ଖେଳାଳିଙ୍କୁ 15,000 ଟଙ୍କା ଲେଖାଏଁ ଦିଆଯିବ। ସେହିଭଳି ରଗ୍‌ବି ଇଣ୍ଡିଆ ପକ୍ଷରୁ ମଧ୍ୟ ପ୍ରତି ଖେଳାଳି ଏବଂ କୋଚ୍କୁ 25,000 ଟଙ୍କାର ବୋନସ୍ ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଇଭେଣ୍ଟରେ ଭାରତୀୟ ରଗ୍‌ବି ଦଳର ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଏହି ଅବସରରେ ଓଡ଼ିଶା ସରକାରଙ୍କ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କିଟ୍ ଏବଂ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, କ୍ରୀଡ଼ା ବିଭାଗର ସଚିବ ଭିନିଲ କ୍ରିଷ୍ଣା, ରଗ୍‌ବି ଇଣ୍ଡିଆ ସଭାପତି ବିକ୍ରମ ଆହୁଜା ଏବଂ ରଗ୍‌ବି ବୋର୍ଡ ମେମ୍ବର ରାହୁଲ ବୋଷ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା 3 ବର୍ଷ ପାଇଁ ଟିମ୍ର ପ୍ରାୟୋଜକ ରହିଛି। ଏସିଆର ବିଭିନ୍ନ ଦେଶରୁ ମୋଟ ପାଞ୍ଚଟି ଦେଶ କାଜାଖସ୍ତାନ, କିର୍ଗିଜିସ୍ତାନ, ୟୁଏଇ, ଭାରତ ଏବଂ ଆୟୋଜକ ଉଜବେକିସ୍ତାନ ଏହି ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଥିଲେ।
My hearty congratulations to the under 18 girl national rugby team on being silver medalists at the Regional Asian Sevens Rugby Championships in Tashkent. You played brilliantly and narrowly missed the gold. We are very proud of this achievement. You have shown grit, speed, skill, and fierce determination. I'm sure this is the start of a new journey. In the coming years, you will all make history. Odisha will continue to partner with Rugby India and support this endeavor. All the best.
ଦେଖନ୍ତୁ, ସର୍ବପ୍ରଥମେ ରଗ୍ବିର ଅଣ୍ଡର 18 ଯେଉଁ ଟିମ୍ ଅଛି, ସେଭେନ୍ସ ଟିମ୍, ଯେଉଁମାନେ ଉଜବେକିସ୍ତାନରେ ସିଲଭର ମେଡ଼ାଲ ଜିତିକି ଆସିଛନ୍ତି, ସମସ୍ତ ଖେଳାଳିମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଫେଲିସିଟେସନ୍ ପ୍ରୋଗ୍ରାମ୍ ଥିଲା, କେବଳ ଖେଳାଳିମାନଙ୍କୁ ଯେ ପ୍ରୋତ୍ସାହନ ପୁରସ୍କାର ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ପୁରା ଟିମ୍କୁ 5 ଲକ୍ଷ ଟଙ୍କା ଯେଉଁ ଘୋଷଣା କରିଛନ୍ତି, ସେଇଟା ନିଶ୍ଚିତ ଭାବରେ ଖେଳାଳିମାନଙ୍କୁ ପ୍ରେରଣା ଯୋଗାଇବ।
सोचने की बात है कि हर लड़की जो आई थी खेलने में, शायद उन्होंने नहीं सोचा होगा कि वो घर जाएंगे 1 लाख से ज़्यादा पैसे लेके। ये पैसों के बारे में नहीं है, लेकिन हम कहीं पे पैसे नहीं देते थे पहले, तो उसके तुलने में ये एक जो टूर्नामेंट में जो हुआ है बच्चियों के लिए, मैं तो बहुत खुश हूँ।
हमारा ये फर्स्ट इंटरनेशनल था, तो हम पूरी कोशिश थी कि गोल्ड लाने की, लेकिन नेक्स्ट टाइम पूरी कोशिश करेंगे गोल्ड आएगी। तो अब की बार हमारा जो फर्स्ट एक्सपीरियंस था, ये बहुत अच्छा था सबका। सबने अपना पूरा 100% एफर्ट दिया और जिसकी वजह से हम यहाँ पे हैं आज और खुश हैं, सारे बच्चे बहुत खुश हैं।